ରାମ ରାମ ପବ୍ଲିକ। ଗୋଟେ ଫଟୋ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଆପଣମାନେ ଦେଖିବାକୁ ପାଉଥିବେ। ଗୋମାତାର ମୁଣ୍ଡକୁ ଧରି ଏ ମା ଘିଆ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଫଟୋ ପୋଷ୍ଟ କରୁଛି। ଏ ମା ଘିଆର ଇନଷ୍ଟାଗ୍ରାମ ଆଇଡି ଜଣାପଡ଼ିଛି, ଯାହାର ନାମ ଏସ୍ କେ ସାହିଲ। ଏହି ଆଇଡିରେ ଷ୍ଟୋରି ପୋଷ୍ଟ କରିସାରିଲା ପରେ ଏ ମା ଘିଆ ସେ ଆଇଡିକୁ କ'ଣ କରିଛି? ଡିସେବଲ୍ କରିଦେଇଛି। କିନ୍ତୁ ଆମେ ହେଲା କଟ୍ଟର ହିନ୍ଦୁ, ଏମିତି ଛାଡ଼ିବା ପିଲା ନୁହେଁ। ଏ ମା ଘିଆର ଅରିଜିନାଲ ଆଇଡି ନାମ ରିଜୱାନ, ଯାହାର ଘର ହେଲା କୋଲକାତା। ଏ ମା ଘିଆ ତାର ଫ୍ୟାମିଲି ସହ କିଛି ନିଜର ଅରିଜିନାଲ ଆଇଡିରେ ଫଟୋ ପୋଷ୍ଟ କରିଛି ଆଉ ଲୋକେସନରେ ସେ କୋଲକାତା ବୋଲି ସେୟାର କରିଦେଇଛି। ଏ ମା ଘିଆ ଯେଉଁ ଗୋମାତାର କଟା ମୁଣ୍ଡକୁ ଧରି ପୋଷ୍ଟ କରିଛି, ଏଇଟା ଖାଲି ପୋଷ୍ଟ ନୁହେଁ, ଏଇଟା ହେଲା ପ୍ରତ୍ୟେକ ହିନ୍ଦୁ ଭାଇ, ପ୍ରତ୍ୟେକ ସନାତନ ଧର୍ମୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଦେଇଛି। ଆଉ ଆମର ହିନ୍ଦୁ ଧର୍ମକୁ ଲଜ୍ଜିତ କରିବା ପାଇଁ ଏସବୁ କରାଯାଇଛି। ଏବେ ଆମେ ଦେଖେଇଦେବା ସନାତନ ଧର୍ମର ପାୱାର କେତେ। ତେଣୁ ଏଇ ଭିଡ଼ିଓକୁ ଯେତେ ପାରୁଛ ସେୟାର କର, କମେଣ୍ଟସରେ ଯାଇକି ନିଜ ଷ୍ଟୋରିରେ ହୋମ୍ ମିନିଷ୍ଟରଙ୍କ ଅଫିସକୁ ମେନସନ୍ କର, କୋଲକାତାର ଆଇଜି ଡିଆଇଜିକୁ ମେନସନ୍ କର ଆଉ ଏ ମା ଘିଆକୁ ଯେତେ ଜଲ୍ଦି ହେବ ପୁଲିସ ଗିରଫ କରିବା ପାଇଁ ଯେମିତି ଆମେ ଦାବି କରିବା। ନହେଲେ ଆମର ହିନ୍ଦୁ ଭାଇମାନେ ଯଦି ରାଜରାସ୍ତାକୁ ଓହ୍ଲିଯିବା, ତାହେଲେ ୟାର ଅବସ୍ଥା ବହୁତ ଖରାପ ହେବ। ଏ ଘୁଷୁରୀ ଚୁଦା ହିନ୍ଦୁ ଭାଇମାନଙ୍କୁ ଚ୍ୟାଲେଞ୍ଜ ଦେଇଛି, ତେଣୁ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଆଉ ଦେଖେଇଦେବା ଆମର ହିନ୍ଦୁମାନଙ୍କର ପାୱାର କେତେ। ଆଉ ଏ ମା ଘିଆକୁ ଯେତେ ଜଲ୍ଦି ହେବ ଗିରଫ କରିବା ପାଇଁ ଆମେ ଦାବି କରିବା। ଶେଷରେ ଖାଲି ଏତିକି କହିବି, ଏ ମାଦରଜାତକୁ ଯଦି ଏମିତି ଛାଡ଼ି ଦିଆଯିବ, ତାହେଲେ ଏମାନଙ୍କର ଆସ୍ପର୍ଦ୍ଧା ଆହୁରି ବଢ଼ିଯିବ। ତେଣୁ ଏ ମା ଘିଆକୁ ଯେମିତି ସବକ ଶିଖେଇବା ଦରକାର।